ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶର ଗୁଡ଼ିଆଲବନ୍ଧ ଗାଁରେ ଜଗନ୍ନାଥ ସଂସ୍କୃତିର ଭିନ୍ନ ପରମ୍ପରା। ସ୍ନାନ ପୂର୍ଣ୍ଣିମାରେ ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ଭକ୍ତିମୟ ପରିବେଶ ଭିତରେ ରଥକୁ ଟାଣି ନେଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଦେବସ୍ନାନ ପୂର୍ଣ୍ଣମୀରେ ଗଡ଼ିଲା ମହାପ୍ରଭୁଙ୍କ ରଥ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଗୋଟି ପହଣ୍ଡିରେ ଆସି ରଥରେ ବିରାଜିତ କାଳିଆ ସାଆନ୍ତ। ସୁସଜ୍ଜିତ ରଥରେ ତିନି ଠାକୁର ରଥାରୂଢ଼ ହେବା ପରେ ଭକ୍ତି ଆବେଗର ସହ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ନାନନୀତି କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ଗାଁ ଗୁଡ଼ିଆଲ ବନ୍ଧରେ ଦେଖିବାକୁ ମିଳେ ଭିନ୍ନ ଏହି ପରମ୍ପରା।
ଏ ଆଶ୍ରମର ନିୟମ ହେଲା ଦଶ ସ୍ତରରେ ସେବା। ଶରୀର, ମୁଁ କେମିତି ମୋର ଶରୀରର ସେବା କରି ଜାଣିବା, ଗାଁର ଶରୀର ମାନେ ଗୃହର କେମିତି ସେବା କରି ଜାଣିବା, ଗ୍ରାମର ସେବା କରି ଜାଣିବା, ଏମିତି ଦଶ ଅବତାର। ଦ୍ୱିତୀୟରେ ହେଲା ଆପଣଙ୍କର ସେଦିନ ବାହୁଡ଼ା ଯାତ୍ରା, ତା ପରଦିନ ହୁଏ ଆପଣଙ୍କ ପୂର୍ଣ୍ଣିମା ପରଦିନ।
ସ୍ଥାନୀୟ ମହନ୍ତଙ୍କୁ ସ୍ୱପ୍ନାଦେଶ ପରେ 1984 ମସିହାରୁ ଏଠି ସ୍ନାନ ପୂର୍ଣ୍ଣିମାରେ ପାଳିତ ହୁଏ ରଥଯାତ୍ରା। ପୂର୍ଣ୍ଣିମା ଦିନ ଭୋରରୁ ତିନି ଠାକୁରଙ୍କ ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନରୁ ଆରମ୍ଭ ହୋଇଯାଏ ରଥଟଣା। ଆଦିବାସୀ ସମ୍ପ୍ରଦାୟର ପିଲାଠୁ ବୟସ୍କ, ପୁରୁଷ ମହିଳା ସମସ୍ତେ ରଥ ଟାଣିଥାନ୍ତି।
ହଁ, 15 ବର୍ଷ ଖଣ୍ଡେ ହେବ, ମୋ ଜାଣିବାରେ 15 ବର୍ଷ ଖଣ୍ଡେ ହେବ ରଥ ଚାଲିଲାଣି। ଆଉ ପ୍ରତିବର୍ଷ ଆମର ଅକ୍ଷୟ ତୃତୀୟା ଦିନ ରଥ ଚାଲେ ଏବଂ ଏଇ ପାଖ ଆମର ଗାଁ ଠାକୁରାଣୀଙ୍କ ମନ୍ଦିର ଯେଉଁ ଅଛି, ସେଠି ତାଙ୍କ ମାଉସୀ ମା ମନ୍ଦିର କରାହେଇଛି। ସେ ମାଉସୀ ମା ମନ୍ଦିରରେ ଗୋଟେ ରାତ୍ରି ସେ ଯାପନ କରନ୍ତି। ସେକେଣ୍ଡ ଦିନ ପୁଣି ଉପରକୁ ସେ ବାହୁଡ଼ା ଫେରନ୍ତି।
ଦେବସ୍ନାନ ପୂର୍ଣ୍ଣିମା ଦିନ ଆମ ରଥ ଟଣା ହୁଏ, ଆମକୁ ବହୁତ ଖୁସି ଲାଗେ। ଗାଁରେ ଯେହେତୁ ଗୋଟେ ଠାକୁର ହେଉଛି, ବହୁତ ଖୁସି ଲାଗେ। ତାର ଦିନ ମନ୍ଦିରରୁ ଯେତେବେଳେ ମନ୍ଦିରକୁ ଠାକୁର ଫେରିଯାଆନ୍ତି, ସେତେବେଳେ ବି ଆମକୁ ବହୁତ ଖୁସି ଲାଗେ। ସେତେବେଳେ ବି ଆମେ ଗାଁରେ ଆମେ ଧୂପ ଦୀପ ଆମେ ଯେ ଯାହା ପାରେ ଦେଇକି ଠାକୁରଙ୍କୁ ଶାନ୍ତି କରି ଆମେ ବିଦା କରେ।
ଗ୍ରାମଦେବତୀ ସିନ୍ଦୁର ଗୌରା ଠାକୁରାଣୀଙ୍କ ପୀଠରେ ଗୋଟିଏ ରାତିର ରହଣି ପରେ ତା ପରଦିନ ପୁଣି ବାହୁଡ଼ି ଆସନ୍ତି ତିନି ଠାକୁର। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।